କି ଅତି ତୃପ୍ତିକର, ଅତି ଆମୋଦଦାୟକ। ହେ ଫାଲ୍ଗୁନ ନଦୀ ବୈଚିତ୍ରା ଫାଲ୍ଗୁନ ପୁରାଣ ପ୍ରସିଦ୍ଧ।
ପ୍ରଭୁ,
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ବିଷାଦ କାତର ରୂପେ ଆସନ୍ତି ଭରତ ତମ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ମୁହିଁ, ବହୁ ଦୂରୁ ଦେଖି ମୁହିଁ ଆପଣା ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ!
ଭାଇ,
ଆଉ ତାପରେ ଭାଙ୍ଗିଗଲା ମୋ ନିଦ୍ରା। କୁହନ୍ତୁ ପ୍ରଭୁ, ଏ କଣ ସତ୍ୟ ହେବ?
ମୁହିଁ ବନ ଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାହାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନେ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶନେ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ ମଣ୍ଡଳ, କାରୁଣ୍ୟ ଜର୍ଜରିତ ଥିବ ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଏ କଣ ଧୂଳି ବିସରିତ ଦିଗେ ଗଗନ ମଣ୍ଡଳ, ଆତଙ୍କରେ ଖଡ୍ଗ ମୃଗ ଆସନ୍ତି ପାଇ। ଏଇ ତ ବହୁ କଣ୍ଠ ଭାସି ଆସେ କୋଳାହଳ ଧ୍ୱନି।
ଭାଇ, ପ୍ରଣାମ ଅଗ୍ରଜ। ଭାଇ,
ଲକ୍ଷ୍ମଣ,
ଦାରୁଣ ଦୁଃସମ୍ବାଦ ଭାଇ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୋଟିଏ ମାତା ପୁତ୍ର ଅଧ୍ୟମ ଭରତ ଆଜ ପୁଣି ଶେଷ ସଜ୍ଜ ସେନା ସଙ୍ଗେ ଭ୍ରାତାଙ୍କ ବିନାଶେ ନିଷ୍କଣ୍ଟକ ନିଷ୍କଣ୍ଟକ ସେ ରାଜ୍ୟ ଭଗତାଏ ମନ୍ଦମତି।
ଲକ୍ଷ୍ମଣ,
ଅଯୋଧ୍ୟାରୁ ଆସୁଛି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଲକ୍ଷ୍ମଣ, ପ୍ରସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବା ଆସେ।
କି ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟର? ମତେ ଆଦେଶ ଦିଅନ୍ତୁ ପ୍ରଭୁ, ମତେ ଆଦେଶ ଦିଅନ୍ତୁ, କୁଳଙ୍ଗର ନାସିବେ ଏଇ ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆ? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସୈନ୍ୟ ସଜ୍ଜର ପଟେ ଏଇ ଆଡ଼କୁ ଆସୁଛନ୍ତି।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକାଇ ମତେ ଆରତି କଣ୍ଠରେ ଭାଇ ଭାଇ ବୋଲି।
ଭାଇ।
ଆସୁଥିବା ବେଳେ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହା ରାମ ହା ରାମ କହି ଶେଷରେ ପିତା,
ଶେଷରେ ପିତାଙ୍କର କଣ ହୋଇଛି?
ହା ରାମ ହା ରାମ କହି ଶେଷରେ ପିତା ଆମର ଧାମକୁ ଚାଲିଗଲେ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି, ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି, ଅଯୋଧ୍ୟାକୁ ଶୂନ୍ୟ କରି। ଅଧମନେ ଅଭିଶାପ ଭୋଗିଲେ ରେ ପିତା, ଅଧମନେ ଅଭିଶାପ ଭୋଗିଲେ ରେ ପିତା, ଆଭକୁ ସେ ଝୁରି ଝୁରି ଭାଇରେ ଭରତ ପିତା ଚାଲିଗଲେ ମତେ ଏକା କରି, ମତେ ଏକା କରି, ମତେ ଏକା କରି। ଚାରିପଥକୁ ଭିଡ଼ ପାଇଥିଲେ ସାଥୀ, ଭାବିଥିଲେ ଜୀବନରେ ଲଭିବେ ମୋ ପତି। ଚାରିପଥକୁ ଭିଡ଼ ପାଇଥିଲେ ସାଥୀ, ଭାବିଥିଲେ ଜୀବନରେ ଭାଇରେ।
ଭରତ, ତତେ କର ପିତା ଏହି ଅଧମରେ ନାହାନ୍ତି। ଭାଇ,
ଭରତ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ରାଜସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ ଭାଇ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବା ରାତ୍ରି, ଅଯୋଧ୍ୟା ଭାଇ, କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା।
ଭରତ।
ଅଜ୍ଞାନ ମୋର କଲେ ଅବିଚାର, ସେ ତୁ କ୍ଷମା ମାଗ ଏଇ ଚରଣରେ ତବ। ଭାଇ, କ୍ଷମା କର ଦୋଷ ମୋର, ଫେରି ଚାଲ ଭାଇ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟର ମୋହର ରାଜ ସିଂହାସନ, ଏହି ବନବାସ ମୋର କପାଳ ଲେଖନ। ଅବୁଝା ହୁଅ ନାହିଁ ଭାଇ, ଅଯୋଧ୍ୟା ସିଂହାସନରେ ବସି ଆନନ୍ଦରେ କରରେ ଶାସନ।
ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ। ଭାତୃଭକ୍ତି ମାନେ ନ ରଖିବି ଜୀବନ ମୋର।
ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିବି ମୁଁ ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ରାଜ ବିଭବ ସମ୍ବିଦ। ତାରେ ପ୍ରାଣଧିକ ଭାଇ ମୋର, ତୁ ମୋର ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ। ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, ଆଜ ଜାଣେ ନା ମୁଁ କିଛି ଭାଇ, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ଭରତ,
ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ଫେରି?
ଭରତ,
ଦିଅ ଭାଇ ପାଦୁକା ତୁମ୍ଭରି, ଘେନି ଯିବି ଶିରେ, ଯତନରେ ରଖି ରାଜସିଂହାସନେ ଜ୍ୟେଷ୍ଠ ଭାତୃମଣି ରୂପେ ପୂଜିବି ମୁଁ ସୁପୁଷ୍ପ ଚନ୍ଦନ।
ଭରତ, ତେବେ କେନ ଏହି ପାଦୁକା ମୋହର?
ହେ ଲୋକ ଧୀର ଅଯୋଧ୍ୟା ତିଳକରେ ଧାର୍ମିକ ପ୍ରବର। ଭରତ ପରିକେ ଭାଇ ସଂସାର ରେ ନାହିଁ ରେ ଲକ୍ଷ୍ମଣ ପରିକେ ବୀର ଅଛି କେ। ଭରତ ପରିକେ ଭାଇ ଅଛି ସଂସାରରେ।
ଏପରି ସତୀ ଜଗତେ ରଖିବେ କାହିଁ? ରାମ ପରି ରାଜା କୋଟିକେ କୋଟି ନାହିଁ। ରାମ ରାଜା ଏଇ ରାମ ରାଜା। ସୁନାର ସଂସାର ଅଯୋଧ୍ୟା ନଗର ପ୍ରଜା ହେବ ଛାରଖାର। ସୁନାର ସଂସାର ଅଯୋଧ୍ୟା ନଗର ପ୍ରଜା ବୃନ୍ଦ ହେବ ଛାରଖାର। କରିବ ପ୍ରଜା ପାଳନ ଧର୍ମ ରକ୍ଷା କରି ପାଦୁକା ସମର୍ପି ଦେଲେ ମହରେ। ଏ ତ ଆମ ରାମ ରାଜା, ଏ ତ ଆମ ରାମ ରାଜା। ଦେବ, ବିଦାୟ ନେଉଛି ଦେବ।
ପାଦୁକା ତୁମ୍ଭରେ ଘେନ ଏହି ପାଦୁକା ମୋହର।
ସୁନାର ସଂସାର ଅଯୋଧ୍ୟା ନଗର ପ୍ରଜା ବୃନ୍ଦ ହେବ ଛାରଖାର।
ପ୍ରଣାମ ତବ ଚରଣେ।
ଚଡ଼କ ଅଯୋଧ୍ୟା ନଗରୀ କିଏ ଦେଲା ଛାଡ଼ି ଏ ଦୁଃଖ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରୀ କିଏ ଦେଲା ଛାଡ଼ି ଦୁଃଖ ଛଳନର ବଲି ଘର ସାଥୀ ଆଜି